ପୁଅର ପାଣ୍ଡିଆନର ବହୁତ ଦୋସ୍ତି, ମାନେ ସାଙ୍ଗ। ଆଚ୍ଛା, ଇଏ ପାଣ୍ଡିଆନକୁ ଇଏ କ'ଣ କଲେ ଯେ ତୁ ଯଦି କିଛି ଗଲତ କାମ କରିବୁ, ତାହେଲେ ତୁ ଭିତରକୁ ଯିବୁ। ଯଦି ତୁ ବିଜେପିକି ଜିତେଇ ଦେବୁ, ତାହେଲେ ତୁ ଜିତିଯିବୁ ଆଉ ଭିତରକୁ ଯିବୁ। ଆଉ ବର୍ତ୍ତମାନ କ'ଣ ହେଲା ଯେ କେମିତି ହେଲେ ବି ପାଣ୍ଡିଆନ ଜିତେଇ ଦେଲା ବିଜେପି। ଆଉ ବିଜେପି କତିରୁ ପାଣ୍ଡିଆନ ବହୁତ ପଇସା ନେଇଥିବ।
ଇଏ ବାବଦରେ ଯେତେ କଥା କହୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ନା, ପ୍ରମାଣ ଆଜ୍ଞା, ମୁଁ ତ ଛୋଟିଆ ମୋବାଇଲ, ମୋ ଆଖି ପ୍ରମାଣ ଅଛି।
ନା, ଆପଣ ଏ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଇଭିଏମ୍କୁ ନେଇକରି ବର୍ତ୍ତମାନ ଯେଉଁ କଥା କହିଲେ, ଏଇଟା କେତେ ଦୂର ସତ୍ୟତା ରହିଛି ତାପରେ?
ମୋ ଭିତରେ ହଁ। ଆଜ୍ଞା, ମୁଁ ବା କହୁଛି, ମୋ କିଡ଼ନୀ କାଢ଼ିକି ଦେଖୁନାହାନ୍ତି। ମୁଁ ଯଦି ମିଛ କହୁଛି, ମୁଁ କ'ଣ ଏଠି ଗପ ଶୁଣେଇତେ ଆସିଛି? ମୁଁ ବାଲେଶ୍ୱରକୁ ଆସିଛି, କ'ଣ ଖାଲିଟାରେ ଆସିଛି? ମୁଁ ବା କହୁଛି, ମୁଁ ଆଜ୍ଞା, ମୁଁ ନିଜେ 20 ଦିନ ଆଗରୁ ମୁଁ ଇଭିଏମ୍ ବାକ୍ସ ମୋ ଗାଡ଼ିରେ ଯାଇଥିଲା। ସେ ଯାଇଥିଲା ଯେଉଁ ଯେଉଁ ଜାଗାକୁ, ମୁଁ ସେଇଟା ଜାଣିଛି। ଆଚ୍ଛା, ସେ ଇଭିଏମ୍ ବାକ୍ସ ଯେମିତି ଗଲା, ମୁଁ ତାଙ୍କୁ ପଚାରିଲି, ସେ କହିଲେ ଏ ଟ୍ରେନିଂ ଦିଆଯିବ। କିନ୍ତୁ କାହାକୁ ଟ୍ରେନିଂ ଦିଆଗଲା ଆଉ କ'ଣ ହେଲା, ଇଏ ଗୋଟେ ସିକ୍ରେଟ୍ କଥା। ସେଟା ତ ମୁଁ ତ ଆଜ୍ଞା, ମୋର ବଡ଼ ବଡ଼ ମୋବାଇଲ ନାହିଁ, ଛୋଟିଆ ମୋବାଇଲ। ତଥାପି ଯଦି ତଦନ୍ତ କରାଯିବ, ସିଏ ଆଜ୍ଞା ସତଟା ତ ସତ, ସତ୍ୟଟା ଆଜ୍ଞା ସତ୍ୟ। ମୁଁ କାହିଁକି ଏଠି ମିଛ କହିବା ପାଇଁ କ'ଣ?
ଆପଣ ଯୋଉଟା କହୁଛନ୍ତି ସେ ଟ୍ରେନିଂ ଦେବା ପାଇଁ ସେ ଇଭିଏମ୍ ହେଲା, ଇଭିଏମ୍ ଆସି ପୁଣି ସେଇ ଷ୍ଟ୍ରଙ୍ଗ ରୁମ୍କୁ ଆସିଲା କି?
ଆଁ?
ଯୋଉ ଇଭିଏମ୍ ଯୋଉ ଗଣତି ରୁମ୍ ଷ୍ଟ୍ରଙ୍ଗ ରୁମ୍କୁ ଆସିଲା କି ସେଇ ଇଭିଏମ୍ଟା?
ମୁଁ କେମିତି ଜାଣିବି? ସେଟା ତ 20 ଦିନ ପୂର୍ବରୁ ଚାଲି ଆସିଲା, ବ୍ଲକ ଭିତରେ ରହିଗଲା। ବ୍ଲକ ଭିତରେ ଆଉ ସଞ୍ଜ ବେଳେ ଆସିଲା, ମାନେ ସେଠୁ ସଞ୍ଜ ବେଳେ ବାହାରିଲା କେଉଁଠୁ? ବାଲେଶ୍ୱର କଲେକ୍ଟର ଅଫିସରୁ। ମୁଁ ନିଜେ ଆଣିଛି ଆଜ୍ଞା, ମିଛ କହୁନି। 4ଟା ବେଳେ ବାହାରିଛି ସେଠୁ, 4:30 ବେଳେ ବାହାରିଛି, 5ଟା 5:30 ବେଳେ ଆସିକି ସଞ୍ଜ ବେଳିଆ ଲୋକ ଗର୍ଦି ଟାଇମ୍ର, ଲୋକ ଗର୍ଦି ଟାଇମ୍ର ଯାଇକି ଗାଡ଼ି ପହଞ୍ଚି, ସେଠୁ ସାଙ୍ଗେ ସାଙ୍ଗେ ଲୋକ ରେଡ଼ି। ଇଏ ଆଜ୍ଞା ସବୁ କଲେକ୍ଟର, ସବ୍ କଲେକ୍ଟର, ଇଏ ପୁରା ମୋଦି ଯେଉଁ ସମସ୍ତଙ୍କୁ ଆଜ୍ଞା ପୁରା କ୍ରିଏଟିଭ୍ କରିଦେଇଛି ଯେ ସବୁ ମୋ କାମ କର, ମୋତେ ଜିତାଅ, ତମେ ସବୁ ତିଷ୍ଠି। ଇଏ ଗୋଟେ ଭଲ ଚକ୍କର ଆଜ୍ଞା କରିକି ଗୋଟେ ମୁଁ ଆଜ୍ଞା ବହୁତ ନର୍ମାଲ ଲୋକ, ମୁଁ କିଛି ନୁହେଁ। ମୁଁ ଆମ୍ ଆଦମୀ ପାର୍ଟିକି ବହୁତ ଭଲ ପାଏ ଆଉ ସେଇଥିପାଇଁ ମୁଁ ଆଜି ଖବର ପାଇକି ଆସିଛି। କିନ୍ତୁ ଗୋଟିଏ ଜିନିଷ, ଇଏ ଯେଉଁ ମୋଦି ସରକାର, ଏଇ ଦେଖନ୍ତୁ ସୁଭଦ୍ରା ଯୋଜନା ଆଜ୍ଞା, ସୁଭଦ୍ରା ଯୋଜନା ଏବେ ଦେଖନ୍ତୁ ସବୁ ପଞ୍ଚାୟତରେ କେମିତି ସ୍ତ୍ରୀ ଲୋକମାନେ ଧକ୍କା ମାନେ ଗଡ଼ାପଡ଼ା ହେଲେଣି ସ୍ତ୍ରୀ ଲୋକ। ଆପଣ ଜାଣିପାରୁଛନ୍ତି, ଏବେ ସୁଭଦ୍ରା ଯୋଜନା ଯେଉଁ ଡିକ୍ଲେୟାର କରିଦେଲାଣି, ଏବେ ସବୁ ପଞ୍ଚାୟତ, ଓଡ଼ିଶା ସାରାର ପଞ୍ଚାୟତ ସବୁ ସ୍ତ୍ରୀ ଲୋକମାନେ ଯାଇକି ଆଜ୍ଞା ପଞ୍ଚାୟତ ଅଫିସ ଭିତରେ ସବୁ ଠେଲା ପେଲା ଲାଗିଲେଣି। ଲିଙ୍କ ରହୁନି, ନେଟୱାର୍କ ରହୁନି, ଇଏ ରହୁନି, ସିଏ ରହୁନି। କାଲି ଆସ, ପରଦିନ ଆସ। ଆଜ୍ଞା, ମୁଁ କାଲି ଗ୍ରୁପ୍ର ଦେଖିଥିଲି, ମିନିମମ୍ 500 ସ୍ତ୍ରୀ ଲୋକ ଏଠି ଛିଡ଼ା ହେଇଥିଲେ ଗୋଟେ ପଞ୍ଚାୟତ ଅଫିସରେ। କାହିଁକି ଛିଡ଼ା ହେଇଥିଲେ? ଇଏ ଆଜ୍ଞା ଗୋଟେ ନାରୀ ଯେଉଁ କରନ୍ତି ଦେଶ ପାରି ଆଜ୍ଞା, ମହାଭାରତ ଯେଉଁ ନିନା ଭଳି ବାକି ରହିଛି, ସେଟା ହେଉଛି ଆମ ଓଡ଼ିଶାର। ଆଉ ଓଡ଼ିଶାର ବାହାରିଲେଣି ନାରୀ, ଆଉ ହବ ସରକାର ପାରି। ଆଉ ଇଏ ହେଉଛି ଗୋଟେ ଭାରତ ସରକାରର ଗୋଟେ ମହାଭାରତର ଗୋଟେ ଇଏ କଂସ ହବ, ଇଏ ହେଉଛି ରାବଣ ହବ। କିଏ? ନରେନ୍ଦ୍ର ମୋଦି ହବ ରାବଣ, ଅରବିନ୍ଦ କେଜରିୱାଲ ଆଜି ବାହାରିଛନ୍ତି, ଇଏ ହେବେ ରାମ, ବାସ୍।
ଆଜି ଆପଣ ଯେଉଁ ରାଜରାସ୍ତାକୁ ଆସିଛନ୍ତି, କ'ଣ ଆବଶ୍ୟକ ପଡ଼ିଲା ଏମିତି ରାଜରାସ୍ତାକୁ ଆସିବା ପାଇଁ ଆପଣ?
ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ଗୋଟେ ସରକାରର ପରିବର୍ତ୍ତନ ହେଲା। ଓଡ଼ିଶାବାସୀ ଅନେକ ଆଶା, ବିଶ୍ୱାସ, ଭରସା ନେଇକି ସରକାରକୁ ପରିବର୍ତ୍ତନ କରିଥିଲେ। ଏହି ସରକାର, ବିଜେପି ସରକାର ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ମାନ ଦେଇ ଆସିଥିଲା, ତାହା ଗୋଟିଏ ମାତ୍ର ପୂରଣ କଲା ନାହିଁ। ଲୋକମାନଙ୍କ ସହିତ ଏବେ ଛଳନା କରିବା ଆରମ୍ଭ କରିଛି, ଲୋକମାନଙ୍କୁ ଧୋକା ଦେଇଛି, ଲୋକମାନଙ୍କୁ ଠକିଛି। କହିଥିଲେ ଆମେ ଶାସନକୁ ଆସିଲେ 300 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦେବୁ। ଆଜି ତାଙ୍କର ଶକ୍ତି ମନ୍ତ୍ରୀ ଯେତେବେଳେ ପଚରାଯାଉଛି, ନା ଆମେ ତ ମ୍ୟାନିଫେଷ୍ଟୋରେ ଘୋଷଣା କରିନଥିଲୁ, ଆମେ ତ 300 ୟୁନିଟ୍ ବିଜୁଳି କଥା କହିନଥିଲୁ। କିନ୍ତୁ ଏଠି ଗୋଟେ ସଭା ହେଇଥିଲା, ନରେନ୍ଦ୍ର ମୋଦି ନିଜେ ଆସିକି କହିଥିଲେ ଏବଂ ସମ୍ବଲପୁରରେ ଗୋଟେ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ସୁଭଦ୍ରା ଯୋଜନା 2 ବର୍ଷ ଭିତରେ 50,000 ଟଙ୍କାର ଗୋଟେ କ୍ୟାସ୍ ଭାଉଚର ଦେବୁ, ମହିଳାମାନେ ସ୍ୱାବଲମ୍ବୀ ହେବେ। କିନ୍ତୁ ଆଜି ଯେତେବେଳେ ପଚରାଯାଉଛି ମହିଳା ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, ସେ କହୁଛନ୍ତି ଆମେ ତ ଦଉଛୁ, ତମେ କ'ଣ ସାଧାରଣ ଲୋକଙ୍କ ଉପରେ ଦୟା କରୁଛ? ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ 2 ବର୍ଷ ଭିତରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବ ବୋଲି, ଆଜି ଯାଇକି ଦେଖନ୍ତୁ ପ୍ରତ୍ୟେକ ଗାଁରୁ ସହର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମହିଳାମାନେ କଲବଲ ହେଉଛନ୍ତି। କାହାର ଟିପ ଲିଙ୍କ, ଆଧାର ଲିଙ୍କ କରିବାକୁ ପଡ଼ୁଛି ତ କାହାକୁ ଟିପ ଦେବାକୁ ପଡ଼ୁଛି। ଏଇ ଯେଉଁ ଅବ୍ୟବସ୍ଥା କେବଳ ଘୋଷଣା କରିଦେଇକି ଶୋଇପଡ଼ିଲେ ହେବ ନାହିଁ। ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଆଜି ରାଜରାସ୍ତାରେ। ତମେ କହିଥିଲ ଆମେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେବୁ ଶାସନକୁ ଆସିଲେ। ଆଜି ଲୋକଙ୍କ ସହିତ କାହିଁକି ଛଳନା କଲ? କହିଲ 80 ବର୍ଷ ପରେ 3000 ଟଙ୍କା ଦେବୁ। ତାହେଲେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଲୋକ କେତେ ଜଣ ଅଛନ୍ତି? ଆଉ ଆଜିକା ଡେଟ୍ରେ କେତେ ଲୋକ 60ରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି? ଆଉ ଯେଉଁ ବଞ୍ଚୁଛନ୍ତି, ସେ ବି ପୁଣି କେତେ ବର୍ଷ ପର୍ଯ୍ୟନ୍ତ?
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।